ଭାଇମାନେ ଦେଖନ୍ତୁ, ଶାଗୁଣା ବସିଛି ଡେଣା ମେଲେଇ।
ଆମେ ଦି ଜଣ ଶିଶୁ ଆଉ ଆମେ ରେଳ ଗାଡ଼ିରେ ଯିବା। କେମିତି ଲାଗୁଛି ନନ୍ଦନକାନନ ବୁଲିକି?
ମତେ ବଞ୍ଚାଅ ଗାଇସ୍, ବାଘ ଗୋଡ଼େଇଛି, ବାଘ, ବାଘ।
Hello guys, welcome back to another vlog. ଏଇଟା ହେଉଛି ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଛାଡ଼ି ଦେଉଛି, ଯାଇକି ଦେଖିଦିଅନ୍ତୁ, ନହେଲେ ବୁଝିପାରିବେନି।
କେତେ ବାଘ ଦେଖେଇ ଭାଇମାନେ, ଏଇ ଏରିଆଟା ଖାଲି ବାଘ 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 ଗଲା ଦେଖଉଛି। ଆଉ ବାଇ ଦ ଇଏ ଭଲ ଆମକୁ ଟିକେ ସର୍ଟ ଦେଉଛି, କଣ୍ଟେଣ୍ଟ ଦେଉଛି। ଦେଖନ୍ତୁ, ମଜା ଆସିଯାଉଛି ଭାଇମାନେ। ଗୋଟେ ଲାଇକ୍ ଟିକେ ହଉ। ପାଖକୁ ପଳେଇ ଆସିଲାଣି ପୁରା। ଓହୋ, ଗେଲ ଟିକେ କରିବାକୁ ଇଚ୍ଛା ହେଉଛି ଭାଇମାନେ। You know I love animals lot. ସେଠି ଗୋଟେ ବଗଟେ ଆସିକି ବସିଛି, ବଗ। ସେ ବଗ ଦେଖିକି ଠିଆ ହେଇଯାଇଛି। We found mega and cubs. Pause କରିକି ପଢ଼ିପାରନ୍ତି। ଆଣ୍ଡ ବହୁତ ହି ଅଲଗା ଲେବୁଲର ଦୃଶ୍ୟ। ଗଲା ଘଣ୍ଟାଏ ହେଲାଣି ଚାଲୁଛି, ସେ ଖାଲି ବାଘ ଉପରେ ବାଘ। ମୁଁ ଦେଖି ସାରିଲିଣି କେତେ ବାଘ ରଖିଛନ୍ତି ନନ୍ଦନକାନନରେ, ଆଉ ଅନଲିମିଟେଡ୍ ବାଘ। ଓହୋ, ସେ କ'ଣ ହଉଛି ଦେଖନ୍ତୁ ଭାଇମାନେ, ଗଛ ଡାଳରେ ମଜା ନେଉଛି। ଓ
ଛୁଟା ଗଲ କେନା?
ଦେଖିକି ସେ ଦୌଡ଼ିକି ପଳେଇଲା, କାହିଁକି ନା ତଳେ ଅଛି ଆଉ ଗୋଟେ ମହାବଳ ବାଘ।
ଆଚ୍ଛା, ମୁଁ ହେଲେ ବ୍ଲଗ୍ କରୁଛି ବୋଲି ଦେଖିକି ପଳେଇଲା।
ନା, ବ୍ଲଗ ଲାଜରେ ସେ ଦୌଡ଼ିକି ପଳେଇନି। ଓ ଭାଇ ସାହେବ, ବିୟୁଟି ବିୟୁଟି ଦେଖନ୍ତୁ ୟାର, ତଳେ ଶୋଇଛି ସିଏ, ଆଉ ସିଏ ସେଇଠି ମଜା ନେଉଛି ଜୀବନର।
ସେ କ'ଣ ତା ସ୍ୱାମୀ?
ହଁ, ସେଇଟା ତା ସ୍ତ୍ରୀ।
ରାକେଶ ରକି ନାଇଁ, ଦିଟା ଯାକ ଅଛି ପୁଅ ପିଲା।
ରାକେଶ ଆଉ ରକି ଦିଟାକ ପୁଅ ପିଲା। ଗେ ହେଇଥିବେ, ଗେ ହେଇଥିବେ। ପଳେଇବା ପଳେଇବା। ସେଠି ଦେଖିପାରୁଥିବେ ଧଳା ବାଘ, ହଳଦିଆ ବାଘ ଦେଖା କରୁଛନ୍ତି।
My God, look at that cute face. କ'ଣ ଲାଗୁଛି ସିଏ, ପୁରା କଣ୍ଢେଇ ଭଳିଆ ଏକଦମ ବଢ଼ିଆ ହେଇଛି। ଓ ମ୍ୟାନ୍, ମୋତେ ଆଉ କିଛି ସୁଟ୍ କରିବାକୁ ଦେ ରେ ଭାଇ, ତୁ ଏତେ କ୍ୟୁଟ୍ କାହିଁକି? ମୋତେ କାହିଁ ଲାଗୁନି ଯେ ଆଉ କିଛି ସୁଟ୍ କରିପାରିବି, ଖାଲି ବାଘ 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 ଦେଖେଇଲେଣି। ମୁଁ ଦୁଇଟା ଖଣ୍ଡେ ବ୍ଲଗ୍ ହେଲାଣି। ଓ ମାଇ ଗଡ୍, ତା ପାଇଁ ଗୋଟେ ଲାଇକ୍ଟେ ନିହାତି ହଉ ୟାର, ଏତେ କ୍ୟୁଟନେସ୍।
ଏ ବାଘ ଦେଖି ଦେଖି ସତ କଥା କହିବାକୁ ଗଲେ ମୁଁ ପୁରା ବୋର୍ ହେଇଗଲିଣି। ଆଉ ଆଗକୁ ଟିକେ ଦେଖିବା କ'ଣ ଅଛି ୟାର। ଭାଇମାନେ, ମୋ ଚୋମୁ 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 ଘରେ ଅଛି। ଭାଇ ଦେବେ ଥକି ଯାଇଛେ, ବସିଛେ, ଟିକେ ରେଷ୍ଟ ନେବା। ମାନେ ପୁରା ବ୍ଲଗ୍ ଭିଡ଼ିଓରେ ମୁଁ ହିଁ ହାଲିଆ ଦେଖାଯାଉଛି ନା ତୁ କାହିଁ, ତୋତେ କାହିଁ ଝାଳ ଫାଳ ହେଇନି? ମୋର କାହିଁ ଏମିତି ଅବସ୍ଥା?
ଝାଳ ଦେଖାଯାଉଛି, ଇନଭିଜିବଲ୍ ଅଛି ଏବେ ଝାଳଟା ମୋର।
ଆଚ୍ଛା, ମୁଁ କେମିତି ଦେଖିଲି ହତାଶ ଭଳିଆ ଦେଖାଯାଉଛି, ଝାଳ ଫାଳ ହେଇକି ପୁରା ଏକଦମ ବେକାର ହେଇକି। ସୋ ଏଇପଟୁ ହ୍ୱାଇଟ୍ ଟାଇଗର ସଫାରି ପଳଉଛି।
ହ୍ୱାଇଟ୍ ଟାଇଗର ସଫାରି, ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି।
କାହା ଭଳିଆ?
ଭୂତ ବଙ୍ଗଳା। ଏ ଦେଖୁନ, ତମେ ଦେଖିକି କ'ଣ ଲାଗୁଛି ଏଠି?
ମତେ ତ ଲାଗିଲା ଜୁରାସିକ୍ ପାର୍କର ଯୋଉ ନଥାଏ ଗେଟ୍ଟା, ଏଣ୍ଟ୍ରି କରିବି।
ଜୁରାସିକ୍।
ହଁ ପା, ଜୁରାସିକ୍ ପାର୍କର ଏମିତି ଗେଟ୍ ନଥିଲା, ଦେଖିନୁ ଫିଲ୍ମରେ?
ଆଉ ଟିକେ ସନ୍ଧ୍ୟାବେଳେ ଆସିବ, ତମ ଭୂତ ଏଇଠି ବୁଲିବ ନ ଦେଖାଯିବ, ତମେ ମତେ କହିବ।
ଭୂତ ବଙ୍ଗଳା ନା, ଓଡ଼ିଆ କାହିଁକି ନୁହଁ, ଏଇଟା ଓଡ଼ିଆପନ।
ଥରେ କାନ୍ଧ ଉପରେ ଚଢ଼େଇକି ବୁଲେଇବନି?
ପିଠି ଉପରେ ଚଢ଼େଇକି ବୁଲେଇବ ଇଏ?
ଥରେ ହେଲେ ବୁଲେଇଥିଲେ ପଇସାଟା ଅସୁଲ ହେଇଯାଇଥାନ୍ତା। ପାଣି ସରିଗଲାଣି।
ପାଣି ସରିଗଲାଣି, ପାଣି ଟିକେ ଭରି ନେବା ଚାଲ।
ଥଣ୍ଡା ପାଣି, ଥଣ୍ଡା ପାଣି ପୁରା।
ପୁରା ଥଣ୍ଡା ପାଣି।
ହଁ, ଭିତରେ କ'ଣ ଲାଗିଛି?
ଏ ବରଫ ବାହାରୁଛି ନା, ବରଫ ବାହାରୁଛି, ବହୁତ ଥଣ୍ଡା।
ଏଇଟା ନର୍ମାଲ ପାଣି।
ଭାଇମାନେ, ପିଓର ଥଣ୍ଡା ପାଣି ଗଙ୍ଗାରୁ, ହିମାଳୟରୁ ହେଇଛି, ଚକିଆ ପାଣି ଏକଦମ। ସୋ ପବିତ୍ର ଗଙ୍ଗା ପାଣି ଟିକେ ବୋତଲରେ ଭରି ନେଉଛୁ ଆମେ। ଗାଇସ୍, ଆମ ସାଙ୍ଗଟିକୁ କହିଲି ଓଡ଼ିଆପନକୁ ସବସ୍କ୍ରାଇବ କରିବା ପାଇଁ।
ଜୟ ବଜରଙ୍ଗ ବଲି। ଓଡ଼ିଆପନକୁ ସବସ୍କ୍ରାଇବ କର ଭାଇମାନେ, କରିବଟି ଶଳା ପାତା ଦଉନାହାନ୍ତି ଏମାନେ ମୋତେ। ଗାଇସ୍, ଗୋଟେ ସାଙ୍ଗଟିଏ ପାଇଯାଇଛି। ସାଙ୍ଗଟିକୁ ହାଇ କରିଦିଅନ୍ତୁ। ଭାଇମାନେ, ଚୋମୁର ଘରଟା ମିଳିଗଲା। ପଜ୍ କରିକି ପଢ଼ନ୍ତୁ, ବଢ଼ିଆ ବଢ଼ିଆ ସବୁ ମାନେ ନଲେଜର ଜିନିଷ ଲେଖା ହେଇକି ଅଛି। ମୁଁ ସବୁ ଗୋଟେ ଗୋଟେ ଠିଆ କରିବି, ଆପଣମାନେ ଭିଡ଼ିଓ ସାରା ଯୋଉଠି ବି ଯାହା ବି ଏଇଭଳିଆ ସବୁ ପୋଷ୍ଟର ଦେଖୁଥିବେ, ପଜ୍ କରିକି ପଢ଼ିପାରନ୍ତି। ଏଇଠି ଗୋଟେ ଡେମୋ। ଓହୋ, ଏଇଠି ପାଣିରେ ଡେଇଁଲାଣି। ଓ ଭାଇନା, ଇଣ୍ଡିଆନ ସ୍ପଟେଡ ଚେବ୍ରୋଟିଆନ ଗୁରାଣ୍ଡି, ଗୁରାଣ୍ଡି। ସେ ତ ମଣିଷ ଭଳିଆ ଦେଖିବାକୁ।
अबे साले। जब
ମୋ ଚୋମୁର ଦୂର କା ରିଶ୍ତେଦାର। ଗାଇଜ୍, ମୋ ଅବସ୍ଥା ଦେଖି ବୁଝିପାରୁଥିବେ, ଟାୟାର୍ଡ଼ ହେଇଯାଇଛେ ବହୁତ ବୁଲି ବୁଲି। ଆପଣ ପାଇଁ ଭ୍ଲଗ୍ ସୁଟ୍ କରୁଛେ, ଗୋଟେ ପ୍ରକାର ମଜା ଆସୁଛି। ଆଉ ମୁଁ ତ ରେଗୁଲାର ଆସିଛି, ମୋ ପାଇଁ ମଜାର କିଛି ନାହିଁ, ଯାହା ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସୁଟ୍ କରିବା ପାଇଁ। ତାପରେ ପୁଣି ଥର ଫୋନ୍ର ଚାର୍ଜ ଲାଷ୍ଟ ବ୍ଲଗ୍ ଭଳିଆ କଣ୍ଡିସନ୍ ହେଇଗଲାଣି, ବଟ୍ it's okay. ଭାଇର ଫୋନ୍ଟା ଅଛି, ତାର ଫୋନ୍ରୁ ମୁଁ ଦରକାର ପଡ଼ିଲେ, ଯଦି ମୋର ଫୋନ୍ ଚାର୍ଜ ସରିଯାଉଛି, ଦେନ୍ ସେଇଠୁ କିଛି କଣ୍ଟିନ୍ୟୁ କରିବେ। ଆମେ ଦୁଇ ଜଣ ଶିଶୁ ଆଉ ଆମେ ରେଳଗାଡ଼ିରେ ଯିବା, ଟୟ ଟ୍ରେନ୍। ଆସନ୍ତୁ, let's go, let's experience. So guys, ଆମେ ଟିକେ ଲେଟ୍ ହେଇଗଲେ, ବର୍ତ୍ତମାନ ବନ୍ଦ ହେଇଯାଇଛି।
साला ये दुख काहे खत्म नहीं होता बे?
ଟିକେଟ୍ କରିଥାନ୍ତେ। ଏଇଠି ଆମର ଏସି ବଗି ଫଗି ଲାଗିଛି, ଦେଖିପାରୁଛନ୍ତି, ଟୋଟାଲ ରାଜଧାନୀ ଏକ୍ସପ୍ରେସ୍। ତେବେ ବନ୍ଦ ତ ହେଇଗଲାଣି, ଟିକେ ଚେଷ୍ଟା କରିବା ଆପଣମାନଙ୍କୁ ଭିତର ଟିକେ ଦୃଶ୍ୟ ଦେଖିବା ପାଇଁ। ସେ ଭାଇ ଟିକେ ପରମିସନ୍ ଦେଇଛନ୍ତି ମୋତେ। Let's see what's inside the toy train engine. So ଭାଇ, ତମେ ଚଲାଅ? କିଏ ଚଲାନ୍ତି? ଆପଣ ଚଲାନ୍ତି? So driver is missing right now. And toy ଟ୍ରେନ୍ଟା ଭିତରୁ ଇଞ୍ଜିନ୍ଟା ଏଇଭଳିଆ ଲାଗେ। ସବୁକିଛି ନର୍ମାଲ ଟ୍ରେନ୍ ଭଳିଆ, ଟିକେ ଫଙ୍କସନ୍ସ କମ୍। ସୋ ଏଠି ଟ୍ରାକ୍ସ ବି ଦେଖିପାରୁଥିବେ ଆପଣମାନେ। And this is the train. Beauty man.
ଚାଲନ୍ତୁ ପ୍ୟାସେଞ୍ଜର ବଗି ଟିକେ ବସିକି ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ତାଲା ଫାଲା ଲାଗି ସାରିଲାଣି, ବନ୍ଦ ହେଇଯାଇଛି ଯେହେତୁ, ସବୁ ଲକ୍ କରିସାରିଲେଣି। I mean my bad. ଦେଖିବା ଆଉ କେବେ। ଦେଖନ୍ତୁ, ମାନେ ଡେଲି ଭ୍ଲଗ୍ସ କରୁଛି ତ ଅବଭିୟସଲି ଆସିବାକୁ ତ ପଡ଼ିବ ଦିନେ ଦିନେ, ତ ଦିନେ ସଫର କରିବା। ଆଉ ଏଇଟା ରହିଲା। ଗାଇସ୍, ଏଇଠି କିଛି ହିପୋପଟାମସ୍ ଦେଖାଗଲେ, କିନ୍ତୁ ବହୁତ ଦୂରରେ ଅଛନ୍ତି। ନନ୍ଦନକାନନ ମ୍ୟାପ୍ର ଲେଆଉଟ୍ ଏଇଟା ଭାଇମାନେ, ଆପଣମାନେ ପଜ୍ କରିକି ଦେଖିପାରନ୍ତି। ଗାଇସ୍, ଦେଖିପାରୁଥିବେ ପାଣି ବଢ଼ିଛି ଏଇଠି, ବୋଟିଂ ଫୋଟିଂ ଆଲାଉ ନାହିଁ, ପାଣି ବଢ଼ିଛି। ଆଉ ସେ ଭାଇନା ବି ଆମକୁ କହୁଛନ୍ତି ଯେ ଏଇଠୁ ବାହାରି ଯିବାକୁ, କାହିଁକିନା ଏଇ ଯେଉଁ ରୋପ୍ ବନ୍ଧା ହେଇଛି ଏଗୁଡ଼ା ସବୁ ଆଲାଉ ନାହିଁ। ଯଦି ବୋଟିଂ ଫୋଟିଂ ଓପେନ୍ ଥାନ୍ତା ଆପଣମାନଙ୍କୁ ବି ଦେଖେଇଥାନ୍ତି ବୋଟିଂର ଟିକେ ବଢ଼ିଆ ଦୃଶ୍ୟ ଟିକେ ଆମର ଏଠିକାର ଲେକ୍ର, ନନ୍ଦନକାନନ ଲେକ୍ଟା। ନନ୍ଦନକାନନ ବନ୍ଦ ହେବ ବୋଲି ସାଇରେନ୍ ବାଜିଗଲାଣି, ଏବେ ଆମେ ବାହାରୁଛେ। ସୋ ଆପଣମାନେ ଯଦି ଏ ଭିଡ଼ିଓରେ 5K likes ଯଦି କରିଦେଲେ ଆଉ 500ଟି କମେଣ୍ଟ, ମୁଁ ନନ୍ଦନକାନନ ଦିନେ 24 ଘଣ୍ଟା ଷ୍ଟେ ମାନେ ଗୋଟେ ଚ୍ୟାଲେଞ୍ଜ କରିବି। ମାନେ କ'ଣ କରିବା କହିଲେ, ଲୁଚିକି ରହିଯିବା କିମ୍ବା ପରମିସନ୍ ନେଇକି ରହିବା, କିନ୍ତୁ 24 ଘଣ୍ଟା ରହିବା ନନ୍ଦନକାନନରେ। ଓକେ, ମାନେ ଧରି ନିଅନ୍ତୁ ଆଜି 10ଟା ବେଳେ ଆସିଲି, କାଲି 10ଟା ବେଳେ ଯିବେ, କିମ୍ବା ଆଜି 12ଟା ବେଳେ ଆସିଲି, କାଲି 12ଟା ବେଳେ ଯିବି। ସୋ ଏଇଭଳିଆ। ଗୋଟେ ନନ୍ଦନକାନନ ଲେକ୍ କହୁଥିଲି, ସେଇଟା ଆକ୍ଚୁଆଲି କାଞ୍ଜିଆ ଲେକ୍। ଏଇଠି କାଞ୍ଜିଆ ଲେକ୍।
ଗାଇସ୍, ମତେ ବଞ୍ଚାଅ ଗାଇସ୍, ବାଘ ଗୋଡ଼େଇଛି, ବାଘ, ବାଘ।
କେମିତି ଲାଗୁଛି ନନ୍ଦନକାନନ ବୁଲିକି?
ହାଲିଆ ହେଇଗଲି।
ଆରେ ହାଲିଆ ତ ମୁଁ ବି ହେଇଯାଇଛି, କିନ୍ତୁ ମୋ ଦର୍ଶକମାନଙ୍କ ପାଇଁ ଦେଖିବାର ଅଛି କଣ୍ଟେଣ୍ଟ। ଏଇନା ଛୋଟିଆ ମାଙ୍କଡ଼। ଗାଇସ୍, ହ୍ୱାଇଟ୍ ପିକକ୍, ଇଏ ଗୋଟେ ପ୍ରକାର ଜୀବ ଭାଇମାନେ। ଦେଖନ୍ତୁ ବ୍ଲାକ୍ ସ୍ୱାନ୍, ଇଏ ଗୋଟେ ପ୍ରକାର ଚଢ଼େଇ, ସାରସ, ସାରସ ବୋଧେ, ହଁ ତ ସାରସ ଲେଖା ହେଇଛି। ଗାଇସ୍, ଇଗଲ, ବହୁତ ହାର୍ଡ।
ଭାଇମାନେ ଦେଖନ୍ତୁ, ଶାଗୁଣା ବସିଛି ଡେଣା ମେଲେଇ। ୟେସ୍, ଶାଗୁଣା ବସିଛି ଡେଣା ମେଲେଇ। ଶାଗୁଣା ପାଇଁ ଗୋଟେ ଲାଇକ୍ ଟେ ହବ ଭାଇମାନେ।
ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍ ଟେ ନିହାତି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଭାଇମାନେ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଆଣ୍ଡ ୟେସ୍, ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ସିରିୟସଲି ଭଲ ଲାଗିଲା ଦେନ୍ ଲାଇକ୍ ଗୋଟେ କରନ୍ତୁ। ଆଣ୍ଡ ୟେସ୍, ଆପଣଙ୍କର ଯଦି କିଛି ଅଲଗା ଅଲଗା ଆଡ଼ଭାଇସ୍ ଥିବ ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରନ୍ତି। ଆଣ୍ଡ ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଉ ଗୋଟେ ଅଲଗା ବ୍ଲଗ୍ରେ। ତବ ତକ କେ ଲିଏ ଟେକ୍ କେୟାର, ବାଏ ବାଏ।